ନିଷ୍ପତ୍ତି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗଜଲକ୍ଷ୍ମୀ ଭସାଣ ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୂଜା କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବାଉଁଶ ଏବଂ ଲାଇଟ୍ ତୋରଣ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ବାତ୍ୟା ଯଦି 24 ତାରିଖରେ ଲ୍ୟାଣ୍ଡଫଲ୍ କରେ ତେବେ ଆସନ୍ତାକାଲିଠାରୁ ହିଁ ଏହାର ପ୍ରଭାବ ଆରମ୍ଭ ହୋଇଯିବ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯଦି ଅନୁମାନକୁ ଦେଖାଯାଏ ତାହେଲେ ରାଜ୍ୟରେ ଆସନ୍ତାକାଲି ସନ୍ଧ୍ୟାଠାରୁ ବର୍ଷା ସମ୍ଭବତଃ ଆରମ୍ଭ ହେବା ପାଇଁ ଯାଉଛି, କାରଣ ଆସନ୍ତାକାଲି ଗଭୀର ଅବପାତ ପରେ ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ ବାତ୍ୟା, ଅର୍ଥାତ୍ ବାତ୍ୟା ଉପକୂଳ ମୁହାଁ ହେଉଥିବ ଏବଂ ସେହି ସମୟରେ ଆସନ୍ତାକାଲି ସନ୍ଧ୍ୟାରୁ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯାଇପାରେ। ଏବଂ ଆମେ ସମସ୍ତେ ଜାଣିଛେ କି ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ସ୍ୱତନ୍ତ୍ରତା ରହିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ, କେନ୍ଦ୍ରାପଡ଼ା ଏସବୁ ଜାଗାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ତେଣୁ ଯଦି ବାତ୍ୟା କେନ୍ଦ୍ରାପଡ଼ା ବା ଯାଜପୁର, ଭଦ୍ରକ ଏହି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରେ ତାହେଲେ 24 ତାରିଖ ପରେ ଭସାଣ କରିବା ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ତେଣୁ ବାତ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗଜଲକ୍ଷ୍ମୀଙ୍କ ଭସାଣ ପାଇଁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଆମ ପ୍ରତିନିଧି କୈଳାସ ସାହୁ ଯୋଡ଼ୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ଜିଲ୍ଲା ପ୍ରଶାସନ ତ ପରାମର୍ଶ ଦେଇସାରିଛି, କିନ୍ତୁ ପୂଜା କମିଟି ଏହାକୁ କିଭଳି ଭାବରେ ଦେଖୁଛନ୍ତି? ଆସନ୍ତାକାଲି ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି ତ ଭସାଣ ପାଇଁ?
ନିହାତି କହିବା, ଗୋଟେ ପଟରେ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚାଲିଛି, ସେପଟେ ଯଦି କହିବା ଯେହେତୁ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଚାଲିଛି ଏବଂ ଆଜି ମା ଲକ୍ଷ୍ମୀଙ୍କର ବିସର୍ଜନ କରାଯାଇଥାନ୍ତା ଏବଂ ଆସନ୍ତାକାଲି ଏବଂ ପରଦିନ ଯାହା ପରମ୍ପରା ଅନୁସାରେ 2 ଦିନ ଧରି ମେଲଣ ଏବଂ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥାନ୍ତା। କିନ୍ତୁ ଯେହେତୁ ବାତ୍ୟା ଏବଂ ବାତ୍ୟା ପ୍ରଭାବରେ ବର୍ଷା ହବ, ପବନ ହବ, ତେଣୁକରି ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଯୋଉ ପୂଜା କମିଟିର ସଭାପତି ସମ୍ପାଦକକୁ ନେଇ ଏକ ଜରୁରୀ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି ଟାଉନ ହଲରେ। ଏବଂ ଯାହା ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଯାହା ପରାମର୍ଶ ଦେଇଛନ୍ତି ପୂଜା କମିଟି ଯେ ଆଜି ରାତି ସୁଦ୍ଧା ଯୋଉ ବିଭିନ୍ନ ସହରର ଯୋଉ ବିଭିନ୍ନ ସ୍ଥାନରେ ତୋରଣ ସବୁ ରହିଛି ଏବଂ ଲାଇଟ୍ ଗେଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ଖୋଲିଦେବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ଏହା ସହିତ ଯୋଉ କାଲି ଭସାଣ ଉତ୍ସବ ଯେହେତୁ ରହିଛି ଏବଂ କାଲି ଭୋରୁ ଭସାଣି ଉତ୍ସବ ଆରମ୍ଭ କରାଯାଇ କାଲି ସନ୍ଧ୍ୟା ସୁଦ୍ଧା ଶେଷ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପୂଜା କମିଟି ମାନଙ୍କୁ ପରାମର୍ଶ ଦେଇଛି। ତେବେ ଏ ନେଇକି ଯଦି କହିବା, ଯୋଉ ପୂଜା କମିଟିର ମାନେ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ସେ ନେଇ ମଧ୍ୟ ତାଙ୍କର ମଧ୍ୟ ବିଚାର ବିମର୍ଶ ଚାଲିଛି ଯେ, କିନ୍ତୁ ପରେ ଯାହା ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ଜଣାଇ ଦିଆଯିବ। କିନ୍ତୁ ଗୋଟେ ପଟେ ଜିଲ୍ଲା ପ୍ରଶାସନ ଭସାଣି କାଲି ସନ୍ଧ୍ୟା ସୁଦ୍ଧା ସାରିବା ପାଇଁ ପରାମର୍ଶ ଦେଇଛି। ସେପଟେ ଯଦି କହିବା, ଯୋଉ ଯେହେତୁ ଆଜି ମାଙ୍କର ଶେଷ ଦିନ ରହିଛି ପୂଜା ଏବଂ ଯୋଉ ବିଭିନ୍ନ ସହରର ଯୋଉ ବିଭିନ୍ନ ସ୍ଥାନ ରହିଛି, ଲାଇଟ୍ ଗେଟ୍ ଗୁଡ଼ିକ ପୋତା ଯାଇଛି, ବାଉଁଶ ପୋତା ଯାଇଛି, ସୁଉଚ୍ଚ ତୋରଣ କରାଯାଇଛି ଏବଂ ସେଗୁଡ଼ିକ କିଭଳି ଭାବେ ଖୋଲାଯିବ, କାରଣ ଯଦି ପବନ ହୁଏ, ବର୍ଷା ହୁଏ, ଏହାର ପ୍ରଭାବରେ ସେଗୁଡ଼ିକ ଭାଙ୍ଗି ପଡ଼ିବାର ସମ୍ଭାବନା ଅଧିକ ରହିଛି। ଏବଂ ତା ଫଳରେ ଯେହେତୁ ଧନ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଏହି ନିଷ୍ପତ୍ତିକୁ ମଧ୍ୟ ଯୋଉ ପୂଜା କମିଟିର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି ଯେ ଆଜି ରାତି ସୁଦ୍ଧା ଯୋଉ ମଣ୍ଡପରେ ତୋରଣ ଗୁଡ଼ିକ ରହିଛି ଏବଂ ରୋଡ କ୍ରସ୍ ଯୋଉ ତୋରଣ ଗୁଡ଼ିକ ରହିଛି ସେଗୁଡ଼ିକ ସବୁ ଖୋଲି ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି।
ଓକେ, ଅର୍ଥାତ୍ ଜିଲ୍ଲା ପ୍ରଶାସନର ପରାମର୍ଶ ବା ଜିଲ୍ଲା ପ୍ରଶାସନର ନିବେଦନକୁ ଗ୍ରହଣ କରିଛନ୍ତି ପୂଜା କମିଟି ସଦସ୍ୟମାନେ।
ଏବଂ
ଏବଂ ଆପଣ ଯେମିତି କହୁଥିଲେ ଆଜି ସନ୍ଧ୍ୟା ସୁଦ୍ଧା ଯାହା ସବୁ ସାଜସଜ୍ଜା ହୋଇଛି ବା ବାହାରେ ଯାହା ସବୁ ଡେକୋରେସନ କରାଯାଇଛି ସେସବୁକୁ ହଟେଇ ଦିଆଯିବ ବା ଖୋଲି ଦିଆଯିବ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗଜଲକ୍ଷ୍ମୀଙ୍କ ଭସାଣ ପାଇଁ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, କାରଣ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ କାହା ପାଖରେ ମଧ୍ୟ ସମୟ ନଥିବ। ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନର ସ୍ଥିତିକୁ ଦେଖି ଆଗୁଆ ପରାମର୍ଶ ଦେଇଛି ଏବଂ ଆମେ ଆଶା କରିବା ପୂଜା କମିଟି ସଦସ୍ୟମାନେ ଜିଲ୍ଲା ପ୍ରଶାସନର ପରାମର୍ଶ ଆକାରରେ ବର୍ତ୍ତମାନ ସବୁ କାର୍ଯ୍ୟ ହାତକୁ ନେବେ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଭସାଣ ଉତ୍ସବ ସରିଯାଇଥିବ। କାରଣ ସୂଚନା ମୁତାବକ ବା ପାଣିପାଗ ବିଜ୍ଞାନ କେନ୍ଦ୍ରର ଅନୁମାନ ମୁତାବକ 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ଏବଂ କେନ୍ଦ୍ରାପଡ଼ା ମଧ୍ୟ ବାତ୍ୟା ନଜରରେ ରହିବ, କାରଣ ହୁଏତ ଭଦ୍ରକରୁ କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳ ଭିତରେ କେଉଁ ଜାଗାରେ ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଏ ସ୍ଥିତିକୁ ଦେଖି ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଗଜଲକ୍ଷ୍ମୀଙ୍କର ଭସାଣ ମଧ୍ୟ ବାକି ରହିଥିଲା। ତେଣୁ ଜିଲ୍ଲା ପ୍ରଶାସନ କମିଟିକୁ ପରାମର୍ଶ ଦେଇଛି କି ଆଜି ସୁଦ୍ଧା ସମସ୍ତ ପ୍ରକାର ସାଜସଜ୍ଜା କାଢ଼ି ନିଅନ୍ତୁ ଏବଂ କାଲି ସନ୍ଧ୍ୟା ସୁଦ୍ଧା ଭସାଣ କରନ୍ତୁ। ଅର୍ଥାତ୍ କୁହାଯାଇପାରେ କୈଳାସ, ଯେଉଁମାନେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ବା ଦର୍ଶନରୁ ବଞ୍ଚିତ ରହିଥିଲେ ଆଜି ସେମାନଙ୍କ ପାଇଁ ଶେଷ ସୁଯୋଗ।
ନିହାତି ଭାବରେ କହିବା, ଯେହେତୁ 7 ଦିନ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଆଜି ହେଉଛି ସପ୍ତମ ଦିବସ, ମା ଲକ୍ଷ୍ମୀଙ୍କର ବିସର୍ଜନ ପୂଜା ଅନୁଷ୍ଠିତ ହେବ ଆଜି ରାତିରେ। ଏବଂ ଆଜି ରାତିରେ ଯେତେବେଳେ ସନ୍ଧ୍ୟା ପରେ ମାଙ୍କ ବିସର୍ଜନ ପୂଜା ଅନୁଷ୍ଠିତ ହେବ ଏବଂ ଏ ବିସର୍ଜନ ପରେ ଯାହା ରହିଛି ଲାଇଟ୍ ଗେଟ୍ ଗୁଡ଼ିକ ରହିଛି, ତୋରଣ ଗୁଡ଼ିକ ରହିଛି, ସେଗୁଡ଼ିକ ହଟାଇ ଦିଆଯିବ, ଖୋଲାଯିବ ନାଇଁ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇଛି ଏବଂ ଏହାକୁ ମଧ୍ୟ ସହମତି ସମସ୍ତେ ପ୍ରକାଶ କରିଛନ୍ତି। ସେପଟେ ଯଦି କହିବା, ଯେହେତୁ ପାଗ ମଧ୍ୟ ଆଜି ଭଲ ରହିଛି, ତେଣୁକରି ଯେହେତୁ ଆଜି ଶେଷ ଦିନ ରହିଛି, କାରଣ ମାଙ୍କର ସମସ୍ତେ ଦର୍ଶନ କରିବା ପାଇଁ ମଧ୍ୟ ସେ ଭିଡ଼ ରହିଛି। ଗତକାଲି ମଧ୍ୟ ଅତ୍ୟଧିକ ଭିଡ଼ ରହିଥିଲା ମଣ୍ଡପ ଗୁଡ଼ିକରେ, ମାଙ୍କ ଦର୍ଶନ କରୁଥିଲେ ଏବଂ ଆଜି ଯେହେତୁ ପାଗ ମଧ୍ୟ ଭଲ ରହିଛି ଏବଂ ରାତିରେ ମଧ୍ୟ ମାଙ୍କର ବିସର୍ଜନ ପୂଜା ଅନୁଷ୍ଠିତ ହେବ, ତେଣୁକରି ଯୋଉ ହଜାର ହଜାର ଶ୍ରଦ୍ଧାଳୁ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଆଜି ସହରରେ ଭିଡ଼ ଜମେଇବେ, ମାଙ୍କ ଶେଷ ଦର୍ଶନ କରିବାର ସୁଯୋଗ ନେବେ।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପ୍ରତିବର୍ଷ ପାଳନ କରାଯାଏ ଏବଂ ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ ବା ଅନୁରୂପ ଢଙ୍ଗରେ ଗଜଲକ୍ଷ୍ମୀଙ୍କର ପୂଜା ପାଳନ କରାଯାଉଥିଲା, ଯେଉଁଠି ଶତାଧିକ ଭକ୍ତ ପ୍ରତିଦିନ ଗଜଲକ୍ଷ୍ମୀଙ୍କର ଦର୍ଶନ କରୁଥିଲେ, ବୁଲାବୁଲିର ମଜା ନେଉଥିଲେ। କିନ୍ତୁ ଯେତେବେଳେ ବାତ୍ୟା ଆସୁଛି ଏବଂ ଖବର ରହିଛି କି ହୁଏତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଏ ଅଞ୍ଚଳର କୌଣସି ମଧ୍ୟ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବା ବାତ୍ୟା ସ୍ଥଳଭାଗ ଛୁଇଁପାରେ। ତେଣୁ ଆମେ ସର୍ବଦା ଦେଖେ ବାତ୍ୟା ଯେଉଁ ଅଞ୍ଚଳରେ ଯେଉଁ ଜାଗାରେ ସ୍ଥଳଭାଗ ଛୁଇଁଥାଏ ସେ ଜାଗାରେ ବିଶେଷ କ୍ଷୟକ୍ଷତି ହୋଇଥାଏ, ଏକ ବଡ଼ ପ୍ରଭାବ ପଡ଼ିଥାଏ। ଏବଂ ଯେହେତୁ ଗଜଲକ୍ଷ୍ମୀଙ୍କର ଭସାଣ ଉତ୍ସବ ମଧ୍ୟ ବାକି ରହିଛି, ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୂଜା କମିଟିକୁ ପରାମର୍ଶ ଦେଇଛି କି ଆଜି ଆପଣମାନେ ସମସ୍ତ ପ୍ରକାର ସାଜସଜ୍ଜାକୁ କାଢ଼ି ଦିଅନ୍ତୁ, ବାହାରେ କରାଯାଇଥିବା ତୋରଣ ବା ଯାହା ସବୁ ବନ୍ଧାଯାଇଛି ଲାଇଟ୍ ଏସବୁକୁ କାଢ଼ି ନିଅନ୍ତୁ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଭସାଣ କାର୍ଯ୍ୟକ୍ରମ ସାରି ଦିଅନ୍ତୁ। ଏବଂ ଜିଲ୍ଲା ପ୍ରଶାସନର ଏହି ପରାମର୍ଶ ପାଇବା ପରେ ବର୍ତ୍ତମାନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଆସନ୍ତାକାଲି ଭସାଣ ଉତ୍ସବ ପାଇଁ। ତେଣୁ ଯେଉଁମାନେ ଦର୍ଶନ କରିନାହାନ୍ତି ବା ଦର୍ଶନ କରିବା ପାଇଁ ଯାଉଛନ୍ତି କେନ୍ଦ୍ରାପଡ଼ାରେ, ସେମାନଙ୍କ ପାଇଁ ଆଜି ହେଉଛି ଶେଷ ସୁଯୋଗ, ମା ଗଜଲକ୍ଷ୍ମୀଙ୍କର ଦର୍ଶନ କରିପାରିବେ।